Most controversial Ollywood handsome actor Mister Anubhav Mohanty, ଯିଏକି 2023ରେ କାଫି ମାତ୍ରାରେ କଣ୍ଟ୍ରୋଭର୍ସିରେ ରହିଥିଲେ। ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ବିଷୟରେ ପ୍ରତ୍ୟେକ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି, କାରଣ ଘରେ ନୁହେଁ, ହାଇକୋର୍ଟରେ ସଲ୍ଭ ହେଇଥିଲା ତାଙ୍କରି ପ୍ରୋବ୍ଲେମ୍। 2023ରେ ଅନେକ ଚର୍ଚ୍ଚା ସାଉଁଟିଥିଲେ ଅନୁଭବ ମହାନ୍ତି। ସେଇଭଳି 2024ରେ ବି ରହିବେ ଅନୁଭବ ମହାନ୍ତି ଚର୍ଚ୍ଚାରେ। କାହିଁକି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଗାଇଜ୍, ଓଡ଼ିଆ ସିନେ ଜଗତର ଆଗଧାଡ଼ିର ନାୟକ ଅନୁଭବ ଓ ନାୟିକା ବର୍ଷା ପ୍ରିୟଦର୍ଶିନୀ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିବେ। ଏହାଛଡ଼ା କେନ୍ଦ୍ରାପଡ଼ାରୁ ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ଅନୁଭବ ମହାନ୍ତି 2024ରେ ସାଧାରଣ ନିର୍ବାଚନରେ ପୁଣି ପ୍ରାର୍ଥୀ ହେଉଛନ୍ତି କି ନା, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇସାରିଲାଣି ସାଧାରଣ ଜନତାଙ୍କ ଭିତରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଖବର ତ ନିଶ୍ଚୟ ଥିବ। ଏଣେ ଅନୁଭବଙ୍କ ନୂଆ ସିନେମା ଚାରିଧାମ ଏ ବର୍ଷ ବଡ଼ ପରଦାକୁ ଆସିବାକୁ ନେଇ ଏହି ଫିଲ୍ମଟିକୁ ଦର୍ଶକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତା ଛଡ଼ା ସୁପରଷ୍ଟାର ଅନୁଭବ ମହାନ୍ତି ସେ ଅନ୍ୟ କେଉଁ ସିନେମାରେ ଅଭିନୟ କରିବେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି ଲୋକଙ୍କ ଭିତରେ। ଏଣେ ରିଲିଜ୍ ଅପେକ୍ଷାରେ ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ସିନେମା ବସ୍। ଏହି ଫିଲ୍ମଟିକୁ ଦର୍ଶକ କେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତ ଫ୍ରେଣ୍ଡସ୍, ଏବେ ଜାଣିବା ଅନୁପମ ପଟ୍ଟନାୟକଙ୍କ ନାଁରେ, ଯିଏକି 2024ରେ ରହିବେ ଚର୍ଚ୍ଚାରେ। କାହିଁକି, ଆସନ୍ତୁ ଜାଣିବା। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ 2024ରେ ଚର୍ଚ୍ଚାରେ ରହିବେ। ତ ଫ୍ରେଣ୍ଡସ୍, ଏଠି ଜଣାଇ ଦେବାକୁ ଚାହିଁବି, 2024 ମାନେ ଚଳିତ ବର୍ଷ ତାଙ୍କର ନିର୍ଦ୍ଦେଶିତ ନୂଆ ଓଡ଼ିଆ ସିନେମା ତ୍ରିକନ୍ୟା ମୁକ୍ତିଲାଭ କରିବ। ଏହି ଫିଲ୍ମକୁ ନେଇ ଉଭୟ ନିର୍ଦ୍ଦେଶକ ଓ ସମୀକ୍ଷକ ଆଶାବାଦୀ ଅଛନ୍ତି। ତ ଫ୍ରେଣ୍ଡସ୍, କଣ୍ଟ୍ରୋଭର୍ସି ଅଭିନେତା ମନୋଜ ମିଶ୍ର ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ଗାଇଜ୍, ତ୍ରିକନ୍ୟାରେ ପୁଣି ଏକ ସମ୍ବେଦନଶୀଳ ସାମାଜିକ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି ନିର୍ଦ୍ଦେଶକ। ତ ଫ୍ରେଣ୍ଡସ୍, 2024ରେ ଅନେକ ଓଲିଉଡ ଆକ୍ଟର ଓ ନିର୍ଦ୍ଦେଶକ ରହିବେ ଚର୍ଚ୍ଚାରେ। ତାପରେ ଅନେକ ଓଡ଼ିଆ ଫିଲ୍ମ ମଧ୍ୟ ମୁକ୍ତିଲାଭ କରିବ 2024ରେ। ଆଉ ଆପଣ କେଉଁ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।